ନମସ୍କାର, କାଳିଆ ରୋଜି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଏଇ ମୋର ଏଇ ବ୍ଲଗ୍ଟି ହେଉଛି ପ୍ରଥମ ବ୍ଲଗ୍। ମୁଁ ଆପଣଙ୍କ ସହିତ ଏଇ ବ୍ଲଗ୍ରେ, ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ମାନଙ୍କ ସହିତ ଡେଲି ଲାଇଫଷ୍ଟାଇଲ୍, ଟ୍ରାଭେଲିଂ, ନୂଆ ନୂଆ ରେସିପି, ଟେଲରିଂ ଓ ଡେଲି ନୂଆ ନୂଆ ବ୍ଲଗ୍ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ବ୍ଲଗ୍ କରିବି ବୋଲି କେବେଠୁ ଭାବିଥିଲି, କିନ୍ତୁ ସମୟ ଅଭାବରୁ ବ୍ଲଗ୍ କରିପାରେନି। ଯେହେତୁ ଶାଶୁଘର ଅଛି, ରୋଷେଇବାସଠୁ ଆରମ୍ଭ କରି ସକାଳୁ ସଞ୍ଜ ଯାଏ ସବୁ କାମ, ସେଥିରେ ପୁଣି ମୁଁ ସିଲେଇ ଶିଖେ, ମୋତେ ସମୟ ହେଉନଥିଲା। ଆଜି ଆମର ଖାଇବାରେ ପଖାଳକୁ, ଆଜି ଆମର ପଖାଳକୁ ଜହ୍ନି ପୋଡ଼ା ଚଟଣି ହେଇଛି, ମିକ୍ସଚର୍ ପିଆଜ ପଡ଼ିକି ହେଇଛି। ବର୍ଷା ପାଗ ହେତୁ ବାହାରକୁ ଯାଇ ହେଲାନି, ଯାହା ଥିଲା ଘରେ ସେଇଆକୁ ବନେଇ ଦେଇଛୁ ଆଉ।
ବନ୍ଧୁ, ହାଏ ଫ୍ରେଣ୍ଡ, ଆଜି ମୁଁ ପଖାଳ ଖାଉଛି। ପ୍ରବଳ ବର୍ଷା ବାହାର ହେଉଛି, ବାହାରକୁ ବାହାରି ହେଉନି, ତେଣୁକରି ପଖାଳକୁ ଜହ୍ନି ପୋଡ଼ା, ମିକ୍ସଚର୍, ପିଆଜ ହେଇଛି। ଚାଲନ୍ତୁ ଆଉ ଖାଇବା ଷ୍ଟାର୍ଟ କରିବା। ହଁ, ଖାଇବା ଚାଲ। ବନ୍ଧୁ, ପଖାଳ ଭାତ ରେଡ଼ି ହେଇଯାଇଛି। ଜହ୍ନି ପୋଡ଼ା, କଞ୍ଚା ଲଙ୍କା ପଡ଼ିଛି, ରସୁଣ ଛେଚା ପଡ଼ିଛି। ଏଇଟା ଆମର ମିକ୍ସଚର୍ ଆଉ ପିଆଜ ସହିତ ଚକଡ଼ା ହେଇଛି। ଏବେ ଖାଇବା ଷ୍ଟାର୍ଟ କରିବା ପଖାଳ। ବର୍ଷା ଦିନ, ବାହାରକୁ ଯାଇ ହେଉନି, ତେଣୁକରି ଘରେ ଜହ୍ନି ପୋଡ଼ା ସହିତ ପଖାଳ ଖିଆ ହେଉଛି। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ବନ୍ଧୁ।
ଆଜି ଆମର।